ପ୍ରତି ମଙ୍ଗଳକାରୀ ପରମେଶ୍ୱର ମହାନାମ ଧନ୍ୟବାଦ, ତାଙ୍କର ଗୌରବ ପ୍ରଶଂସା କରିବା ସଙ୍ଗେ ସଙ୍ଗେ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ନାମରେ ଆଜିର ଅଧ୍ୟୟନ ମଧ୍ୟକୁ ସ୍ୱାଗତ କରେ। ଆଜି ଗୋଟେ ବିଷୟ ଆମେ ଧ୍ୟାନ କରିବୁ, ଆଉ ତା ହେଉଛି କଣ? ତୁମର ସମସ୍ତ ହୃଦୟ ସହିତ ବା ମୋର ସମସ୍ତ ହୃଦୟ ସହିତ, ତୁମର ବା ମୋର ହୃଦୟ ସହିତ, ସମସ୍ତ ହୃଦୟ ସହିତ ଆମେ କଣ କରିବା ଆବଶ୍ୟକତା, ସେ ବିଷୟ ଆମେ ଚିନ୍ତା କରିବା। ତେଣୁକରି ଆସନ୍ତୁ ସେ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ପ୍ରାର୍ଥନା କରିବା, ନିଜକୁ ସମର୍ପଣ କରିବା ଈଶ୍ୱରଙ୍କ ନିକଟରେ। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ କରୁଛୁ ପ୍ରଭୁ। ତୁମେ ସର୍ବଶକ୍ତିମାନ ଜୀବନ୍ତ ପରମେଶ୍ୱର, ତୁମ ସେ ଅପାର କରୁଣା, ମହାନ ଅନୁଗ୍ରହ, ଦୟା ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ତୁମ ସେ ମହାନ ପ୍ରେମ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ପ୍ରଭୁ, ଆଜି ତୁମେ ଆମକୁ ଯେଉଁଦିନ ରଖିଛ ପ୍ରଭୁ, ତୁମ ସେ ଅନୁଗ୍ରହ, ଦୟା, ପ୍ରେମ ସକାଶ ପ୍ରଭୁ, ତୁମ ବାକ୍ୟରୁ କିଛି ବିଷୟ ଆମେ ଶିଖିବା ପାଇଁ ଯାଉଛୁ ପ୍ରଭୁ, ତୁମେ ଅନୁଗ୍ରହ କର, ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ମୋତେ ତୁମେ କହିବା ନିମନ୍ତେ ସାହାଯ୍ୟ କର। ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ଅନୁଗ୍ରହ, ତୁମେ ଦୟା କର ବୋଲି ପ୍ରାର୍ଥନା କରୁଛୁ ପ୍ରଭୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏ ସମୟକୁ, ନିଜ ଜୀବନକୁ ତୁମେ ସମର୍ପଣ କରି ପ୍ରଭୁ, ସମସ୍ତ ପ୍ରାର୍ଥନା ଶୁଣି ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରୀୟ ଯୀଶୁଖ୍ରୀଷ୍ଟଙ୍କୁ ଉତ୍ସର୍ଗ କରୁଛୁ, ଆମେନ୍। ଗୋଟେ ବିଷୟ ହେଉଛି କଣ? ତୁମର ସମସ୍ତ ହୃଦୟ ସହିତ। ତେବେ ଆସନ୍ତୁ ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ବାଇବେଲର ଗୋଟିଏ ଅଂଶ ଆମେ ପାଠ କରିବା। ଗୀତସଂହିତା 119:2 ପଦ। ଆଉ ଏସ୍ଥାନ ଉପରେ ଲେଖାଯାଏ, ଯେଉଁମାନେ ତାଙ୍କ ପ୍ରମାଣ-ବାକ୍ୟସବୁ ପାଳନ କରନ୍ତି, ଯେଉଁମାନେ ସର୍ବାନ୍ତଃକରଣରେ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ। ଯେଉଁମାନେ ତାହାଙ୍କ ପ୍ରମାଣ-ବାକ୍ୟସବୁ ପାଳନ କରନ୍ତି, ଯେଉଁମାନେ ଈଶ୍ୱରଙ୍କର ବାକ୍ୟକୁ ପାଳନ କରନ୍ତି, ଆଉ ଯେଉଁମାନେ ସର୍ବାନ୍ତଃକରଣ ସହିତ ତାହାଙ୍କୁ ଖୋଜନ୍ତି, ସେମାନେ ଧନ୍ୟ ବୋଲି ଲେଖାଯାଉଛି। ତେବେ ଆମ ସମସ୍ତ ହୃଦୟ ସହିତ ପରମେଶ୍ୱରଙ୍କୁ ଆମେ କଣ କରିବା ଦରକାର ରହିଛି? ସମସ୍ତ ହୃଦୟ ସହିତ ଅନେକ କାର୍ଯ୍ୟ ଲୋକ ହୃଦୟ ସହିତ ଆପ୍ରାଣ ଚେଷ୍ଟା କରନ୍ତି, ଆଉ କିଛି କିଛି କାର୍ଯ୍ୟ ଦାୟିତ୍ୱ ସକାଶେ ମଧ୍ୟ କରନ୍ତି। କିନ୍ତୁ ଆମେ ଯୋଉ ପରମେଶ୍ୱରରେ ବିଶ୍ୱାସ କରୁଛୁ, ତାଙ୍କୁ ଖୋଜିବା ସମସ୍ତ ହୃଦୟ ସହିତ ଆମେ ଖୋଜିବା ଦରକାର ରହିଛି। ତେଣୁକରି ପ୍ରଥମ ବିଷୟ ହେଉଛି କଣ? ସମସ୍ତ ହୃଦୟ ସହିତ ପ୍ରଭୁଙ୍କୁ ଖୋଜିବା ବା ଈଶ୍ୱରଙ୍କୁ ଖୋଜିବା। ସମସ୍ତ ହୃଦୟ ସହିତ ଈଶ୍ୱରଙ୍କୁ ଖୋଜିବା, ତେବେ ଯାଇକି ଆମେ ଈଶ୍ୱରଙ୍କର ଉଦ୍ଦେଶ୍ୟ ପାଇପାରିବା। ଅନେକ ସମୟରେ ଆମେ ଈଶ୍ୱରଙ୍କର ବିଶ୍ୱାସ କରୁଛୁ ବୋଲି କହୁଛୁ, ତାଙ୍କ ବାକ୍ୟ ପଢୁଛୁ, ପ୍ରାର୍ଥନା କରୁଛୁ, ମାତ୍ର ଈଶ୍ୱରଙ୍କର ଉପସ୍ଥିତି ଆମ ଜୀବନରେ ଅନେକ ସମୟରେ ଆମେ ପାଇପାରିନଥାଉ। ତାର କାରଣ ହଉଛି କଣ? ଆମେ ସମସ୍ତ ହୃଦୟ ସହିତ ତାଙ୍କୁ ଖୋଜୁନାହୁଁ। କେବଳ ଗୋଟେ ଟ୍ରାଡିସନାଲ ବା ଫର୍ମାଲିଟି ଭାବରେ ଆମେ ତାଙ୍କୁ ଖୋଜୁଛୁ। ବାଇବେଲ କଣ କୁହେ ସେ ବିଷୟରେ ଆମେ ଚିନ୍ତା କରିବା। ଦ୍ୱିତୀୟ ବିବରଣ ତାର 4 ପର୍ବ 29 ପଦରେ ଲେଖାଯାଏ, ମାତ୍ର ସେହି ସ୍ଥାନରେ ଯେବେ ତୁମେମାନେ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ଅନ୍ୱେଷଣ କରିବ, ତେବେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ତାହାଙ୍କର ଅନ୍ୱେଷଣ କଲେ ତାଙ୍କର ଉଦ୍ଦେଶ୍ୟ ପାଇବ। ବାଇବେଲ ଗୋଟେ କଥା କୁହେ, ତୁମ ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ସହିତ କଣ କରିବ ନା, ତୁମେ ସଦାପ୍ରଭୁଙ୍କର ଅନ୍ୱେଷଣ କଲେ ତୁମେ ତାର ଉଦ୍ଦେଶ୍ୟ ପାଇବ, ତୁମେ ତାର ଉଦ୍ଦେଶ୍ୟ ପାଇବ। ଈଶ୍ୱରଙ୍କୁ ଆମେ ସମସ୍ତ ହୃଦୟ ସହିତ ଖୋଜିବା ଦରକାର ରହିଛି। ଆମେ ଯେ ଜଗତର ବିଷୟ ଗୋଟେ ଖୋଜିପାରୁ, ଅନ୍ୟାନ୍ୟ ବିଷୟ ଖୋଜୁ ଆମେ, କିନ୍ତୁ ଯାହା ଆମ ଜୀବନ ପାଇଁ ଗୁରୁତ୍ୱ ତାକୁ ଅନେକ ସମୟରେ ଆମେ ହାଲକା ମନେ କରିଥାଉ। ତେଣୁକରି ଯିରିମିୟ ଭବିଷ୍ୟଦ୍‌ବକ୍ତା ଗୋଟେ କଥା ଲେଖନ୍ତି, ତାର 29 ପର୍ବ 13 ପଦରେ ଗୋଟେ କଥା କୁହନ୍ତି, ଆଉ ତୁମ୍ଭେମାନେ ଆମ୍ଭକୁ ଅନ୍ୱେଷଣ କରିବ, ସର୍ବାନ୍ତଃକରଣ ସହିତ ଆମ୍ଭକୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ଇସ୍ରାଏଲ ଲୋକମାନଙ୍କୁ ଗୋଟେ କଥା କହୁଛନ୍ତି ଯିରିମିୟ ଭବିଷ୍ୟଦ୍‌ବକ୍ତାଙ୍କ ଦ୍ୱାରା। ସେ କହୁଛନ୍ତି, ଯଦି ତୁମମାନେ ମତେ କଣ କରିବ, ଅନ୍ୱେଷଣ କରିବ, ସର୍ବାନ୍ତଃକରଣ ତାଙ୍କୁ ଖୋଜିଲେ ଆମର ଉଦ୍ଦେଶ୍ୟ ପାଇବ। ଭବିଷ୍ୟତ ବକ୍ତାଙ୍କ ଦ୍ୱାରା ମଧ୍ୟ ପ୍ରଭୁ କଥା କହୁଛନ୍ତି। ଯୋଉ ବିଷୟ ଆମେ ପଢିଲୁ, ଗୀତ ରଚକ ମଧ୍ୟ କୁହନ୍ତି ଯେ ଯଦି ତୁମେ ଆମର ବାକ୍ୟ, ପ୍ରମାଣ-ବାକ୍ୟସବୁ ପାଳନ କରିବ ଏବଂ ଯେଉଁମାନେ ସର୍ବାନ୍ତଃକରଣ ତାଙ୍କୁ ଖୋଜିବେ, ତେବେ ସେମାନେ ଧନ୍ୟ। ପ୍ରଭୁଙ୍କୁ ଆମକୁ ଖୋଜିବା ଦରକାର ରହିଛି ମନ, ପ୍ରାଣ, ଆତ୍ମା ସହିତ। ଶୁଧୁ ଗୋଟେ ପାରମ୍ପରିକ ଭାବରେ ନୁହଁ, ଗୋଟେ ପାରମ୍ପରିକ ପ୍ରଥା ଭାବରେ ନୁହଁ। ମୁଁ ଖ୍ରୀଷ୍ଟିଆନ ପରିବାର ଜନ୍ମଗ୍ରହଣ କରିଥିଲି, ମୁଁ ଈଶ୍ୱରଙ୍କ ପାଖକୁ ଉପାସନା ଯିବି, ପ୍ରାର୍ଥନା ତାହା ନୁହଁ। ନିଜର ଅନ୍ତର ସହିତ, ମନ, ପ୍ରାଣ, ଆତ୍ମା ସହିତ, ସମ୍ପୂର୍ଣ୍ଣ ହୃଦୟ ସହିତ ଆମେ ଈଶ୍ୱରଙ୍କୁ ଖୋଜିବା ଦରକାର ରହିଛି। ଆମେ ଭଲ ଗୀତ ଗାଇଦେଲେ, ଭଲ ପ୍ରଚାର କରିଦେଲେ, ଭଲ ସାକ୍ଷ୍ୟ ଦେଇଦେଲେ, ଭଲ ପ୍ରାର୍ଥନା କରିଦେଲେ ଆମେ ଈଶ୍ୱରଙ୍କର ଉପସ୍ଥିତି ପାଇବା ନାହିଁ। ସେଥିପାଇଁ ଆମର ସମ୍ପୂର୍ଣ୍ଣ ମନ, ପ୍ରାଣ, ଆତ୍ମା ସହିତ ତାଙ୍କୁ ଖୋଜିବା ଦରକାର ରହିଛି। ଦ୍ୱିତୀୟ ବିଷୟ ହେଉଛି କଣ ନା ସମସ୍ତ ହୃଦୟ ସହିତ ଈଶ୍ୱରଙ୍କର ସେବା କରିବା ଦରକାର ରହିଛି। ସମ୍ପୂର୍ଣ୍ଣ ହୃଦୟ ସହିତ ବା ସମସ୍ତ ହୃଦୟ ସହିତ, ସମସ୍ତ ଅନ୍ତଃକରଣ ସହିତ ଆମେ ଈଶ୍ୱରଙ୍କର ସେବା କରିବା ଦରକାର ରହିଛି। ପ୍ରଥମ ସାମୁଏଲ ତାର 12 ପର୍ବ 20 ପଦରେ ଲେଖାଯାଏ, ଏଥିରେ ସାମୁଏଲ ଲୋକମାନଙ୍କୁ କହିଲେ, ଭୟ ନ କର, ତୁମେମାନେ ଏହି ସମସ୍ତ ମନ୍ଦତା କରିଅଛ ପ୍ରମାଣ, ତଥାପି ସଦାପ୍ରଭୁ ପଶ୍ଚାତ ଗମନରୁ ବିମୁଖ ନ ହୁଅ, ମାତ୍ର ଆପଣମାନଙ୍କ ସମସ୍ତ ଅନ୍ତଃକରଣ ସହିତ ସଦାପ୍ରଭୁଙ୍କର ସେବା କର। ସାମୁଏଲ ଗୋଟେ କଥା କହୁଛନ୍ତି। ସାମୁଏଲ ଭବିଷ୍ୟତ ବକ୍ତା, ପୁଣି ବିଚାରକର୍ତ୍ତା ସେ ଥିଲେ। ସେ ଗୋଟେ କଥା କହୁଛନ୍ତି, ଯଦି ବି ତୁମେ ଏଇ ସମସ୍ତ ଭୁଲ ବିଷୟ ତୁମେ କରିଛ, ଯଦି ତୁମେ ପରମେଶ୍ୱରଙ୍କୁ ଭୟ ନ କର, ଭୟ ନ କର, ତୁମେ ଏଇ ସମସ୍ତ ମନ୍ଦତା କରିଛ, ତଥାପି ତୁମେ କଣ କର ନାହିଁ, ପରମେଶ୍ୱରଙ୍କର ପଶ୍ଚାତ ଗମନରୁ ତୁମେ ବିମୁଖ ହୁଅ ନାହିଁ ବା ଫେର ନାହିଁ। ଜୀବନରେ ଅନେକ ସମୟରେ ଭୁଲ ସିଦ୍ଧାନ୍ତ ହେଇଯାଏ, ଭୁଲ ବିଷୟ ବ୍ୟକ୍ତିଗତ ଜୀବନରେ ଘଟିଯାଏ। ଅନେକ ଲୋକମାନେ ଈଶ୍ୱରଙ୍କଠୁ ଆଜି ବିମୁଖ ହେଇଯାଉଛନ୍ତି ଜଗତର ବିଷୟ ଗୁଡ଼ି ପାଇବା ପାଇଁ। ମାତ୍ର ସାମୁଏଲ ଏଠି ଗୋଟେ କଥା କୁହନ୍ତି ଯେ ତୁମେ କଣ କର, ତୁମେ ମନ୍ଦ ପରମେଶ୍ୱର ତୁମେ ଭୟ ନ କର, ପରମେଶ୍ୱରଙ୍କ ପାଶେ ଭୟ ନ କର। ତୁମେ ଯେଉଁ ସମସ୍ତ ମନ୍ଦତା କାର୍ଯ୍ୟ କରିଛ ସେଟା ପ୍ରମାଣ ଅଛି ସତ, ମାତ୍ର ତୁମେ କଣ କର, ପରମେଶ୍ୱରଙ୍କର ପଶ୍ଚାତରୁ ତୁମେ କଣ କର ନାହିଁ, ଫେର ନାହିଁ, ସର୍ବାନ୍ତଃକରଣ ସହିତ ତାଙ୍କର ସେବା କର। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଆମମାନଙ୍କର ଜୀବନରେ ଅନେକ ସମୟରେ ଭୁଲ ସିଦ୍ଧାନ୍ତ ଦ୍ୱାରା ଆମେ ମନ୍ଦତା କରିଥାଉ, ପରମେଶ୍ୱରଙ୍କୁ ଭୟ ନ କଲା ଭଳିଆ କାର୍ଯ୍ୟ କରିଦଉ। କିନ୍ତୁ ତଥାପି ଗୋଟେ ଆଶା ସାମୁଏଲ କୁହନ୍ତି, ତୁମେ ପରମେଶ୍ୱରଙ୍କ ଠାରୁ ବିମୁଖ ହୁଅ ନାହିଁ ବା ଫେର ନାହିଁ, ତାଙ୍କୁ ଛାଡ଼ ନାହିଁ, ସରଳ ଭାବରେ ତାଙ୍କର ସେବା କରିଚାଲ ତୁମର ସମସ୍ତ ଅନ୍ତଃକରଣ ସହିତ, ତେବେ ତୁମେ ଆଶୀର୍ବାଦ ପାଇବ, ତେବେ ତୁମେ ରକ୍ଷା ପାଇବ। ସେ ମୁକ୍ତିକର୍ତ୍ତା ପରମେଶ୍ୱରକୁ ତୁମେ ଛାଡ଼ ନାହିଁ, ଯେ ତୁମକୁ ସୃଷ୍ଟି କଲେ, ଯେ ତୁମକୁ ଜୀବନ ଦେଇ ରକ୍ଷା କଲେ ପାପରୁ, ଯେ ତୁମକୁ ଅନନ୍ତ ରାଜ୍ୟକୁ ପ୍ରବେଶ କରିପାରନ୍ତି, ଯେ ତୁମକୁ ସ୍ୱର୍ଗ ନରକ ପଠେଇ ପାରନ୍ତି, ସେଇ ପରମେଶ୍ୱରଙ୍କୁ ତୁମେ ବିମୁଖ ହୁଅ ନାହିଁ। ଜୀବନର ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ଭାବରେ ତାଙ୍କର ସେବା କର। ଦ୍ୱିତୀୟ ବିବରଣ ତାର 10 ପର୍ବ 12 ପଦ ଲେଖାଯାଏ, ଏବେ ହେ ଇସ୍ରାଏଲ, ସଦାପ୍ରଭୁ ତୁମ୍ଭ ପରମେଶ୍ୱର ଭୟ କରିବାର ଓ ତାହାଙ୍କ ସକଳ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାର, ପୁଣି ଆପଣା ସମସ୍ତ ଅନ୍ତଃକରଣ, ଆପଣା ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କର ସେବା କରିବ। ଖ୍ରୀଷ୍ଟ ଭାଇ ଭଉଣୀମାନେ, ଖ୍ରୀଷ୍ଟ ଭାଇ ଭଉଣୀମାନେ, ଇସ୍ରାଏଲ ଲୋକମାନଙ୍କୁ ମୋଶା ଗୋଟେ କଥା କହୁଛନ୍ତି, ପରମେଶ୍ୱରଙ୍କୁ ଭୟ କରିବାର ଆଉ ତାହାଙ୍କ ପଥରେ ଗମନ କରିବାର ଓ ତାହାଙ୍କୁ ପ୍ରେମ କରିବାରେ ଏବେ ଆପଣମାନଙ୍କ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ ସହିତ ସଦାପ୍ରଭୁ ପରମେଶ୍ୱରଙ୍କୁ ତୁମେ କଣ କର? ସେବା କର। ବା ସେବା କରିବା ସମୟ ଆସିଛି। ବର୍ତ୍ତମାନ ଜଗତର ପରିସ୍ଥିତି ଭଲ ନାହିଁ। ଯୋଉ ଅଳ୍ପ ସମୟ ଆମମାନଙ୍କ ଜୀବନ ପ୍ରଭୁ ଦେଇଛନ୍ତି, ଯୋଉ ଅଳ୍ପ ସୁଯୋଗ ବଞ୍ଚିଛି, ସେ ସୁଯୋଗକୁ ହାତ ଛଡା କରନ୍ତୁ ନାହିଁ, ସେ ସୁଯୋଗକୁ ହରାନ୍ତୁ ନାହିଁ, ସେ ସମୟକୁ ବର୍ବାଦ କରନ୍ତୁ ନାହିଁ। ସମସ୍ତ ମନ ପ୍ରାଣ ସହିତ ଈଶ୍ୱରଙ୍କର ସେବା କରନ୍ତୁ। ଯେକୌଣସି ମାଧ୍ୟମରେ ପ୍ରଭୁଙ୍କର ସେବା କାର୍ଯ୍ୟରେ ଅଂଶୀ ହେଇ ଆଗକୁ ବଢନ୍ତୁ। ତୃତୀୟ ବିଷୟ ହଉଛି କଣ ନା ସମସ୍ତ ହୃଦୟ ସହିତ ପ୍ରଭୁଙ୍କର ପ୍ରଶଂସା କରିବା। ସମସ୍ତ ହୃଦୟ ସହିତ ପ୍ରଭୁଙ୍କର ପ୍ରଶଂସା ବା ପରମେଶ୍ୱରଙ୍କର ପ୍ରଶଂସା କରିବା। ଗୀତସଂହିତା 9 ପର୍ବ 1 ପଦ ଲେଖାଯାଏ, ମୁଁ ସର୍ବାନ୍ତଃକରଣ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବି, ମୁଁ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ ବର୍ଣ୍ଣନା କରିବି। ଗୀତ ରଚକ କହୁଛନ୍ତି, ମୁଁ ସର୍ବାନ୍ତଃକରଣ ସଦାପ୍ରଭୁଙ୍କୁ ଧନ୍ୟବାଦ କରିବି ଆଉ ମୁଁ ତୁମର ଆଶ୍ଚର୍ଯ୍ୟ କ୍ରିୟା ସକଳ କଣ କରିବି ନା ବର୍ଣ୍ଣନା ମୁଁ କରିବି। ପ୍ରଭୁ ଆପଣଙ୍କ ଜୀବନ କରିଥିବା ସମସ୍ତ ମଙ୍ଗଳ ବିଷୟଟିକୁ ମନେ ପକାନ୍ତୁ। ଯଦି ଆପଣ ଆଜି ମୁଠେ ଖାଉଛନ୍ତି, ଯଦି ଗୋଟେ ପିନ୍ଧୁଛନ୍ତି, ଯଦି ଆପଣଙ୍କ ନିଶ୍ୱାସ ପ୍ରଶ୍ୱାସ ଯଦି ଚାଲିଛି, ତା କେବଳ ପ୍ରଭୁଙ୍କର ଅନୁଗ୍ରହ ଦୟା ସକାଶୁ। ଆପଣ ଥରେ କେବେ ଚିନ୍ତା କରିଛନ୍ତି କି, ଯଦି ମୁଁ ଆଜି ବଞ୍ଚିଛି ପରମେଶ୍ୱରଙ୍କର ଅନୁଗ୍ରହ, ଯଦି ଆଜି ମୁଁ କଥା କହୁଛି ତାହା ପରମେଶ୍ୱରଙ୍କର ଅନୁଗ୍ରହ, ଯଦି ମୁଁ ଚାଲୁଛି ଆଜି ପରମେଶ୍ୱରଙ୍କର ଅନୁଗ୍ରହ, ଯଦି ମୁଁ କିଛି ଚିନ୍ତା କରିପାରୁଛି ତାହା ମଧ୍ୟ ପରମେଶ୍ୱରଙ୍କର ଅନୁଗ୍ରହ। ତେବେ ପରମେଶ୍ୱର ସମ୍ପୂର୍ଣ୍ଣ ଆମ ପାଖରୁ ଧନ୍ୟବାଦ ପାଇବାର ସେ ଯୋଗ୍ୟ ପରମେଶ୍ୱର ସେ ଅଟନ୍ତି। ଈଶ୍ୱରଙ୍କର ଅନୁଗ୍ରହ ବିନା ଆମେ କିଛି କରିପାରିବା ନାହିଁ, ତାଙ୍କର ଦୟା ବିନା ଆମେ ବଞ୍ଚି ପାରିବା ନାହିଁ, ତାଙ୍କର ପ୍ରେମ ବିନା ଆମେ ରକ୍ଷା ପାଇପାରିବା ନାହିଁ। ତେବେ ସେଇ ପରମେଶ୍ୱରଙ୍କୁ ଆମର ଅନ୍ତଃକରଣ ସହିତ କେତେ ଆମେ ଧନ୍ୟବାଦ କରୁଛୁ? ଯେତେବେଳେ ଗୋଟେ ଛୋଟିଆ ଜୀବନରେ ଆମ ବିଷୟରେ ଅସୁବିଧା ଘଟିଯାଏ, ସମସ୍ୟା ଆସିଯାଏ, ଦୁଃଖ ଆସିଯାଏ, ଆମେ ପରମେଶ୍ୱରଙ୍କୁ ନିନ୍ଦା କରୁଛୁ କି? ଅନେକ ଲୋକମାନେ ଗାଳି ଦିଅନ୍ତି, ପରମେଶ୍ୱର ଏହା କଲେ ନାହିଁ। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱର ସବୁ କରିବା ପାଇଁ ସମର୍ଥ ଈଶ୍ୱର ଅଟନ୍ତି। ଆପଣ ତାଙ୍କଠାରୁ ନବା ପାଇଁ ଯୋଗ୍ୟ ନୁହନ୍ତି। କାରଣ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତୁ ଆଉ ପରମେଶ୍ୱର ଆପଣଙ୍କୁ ଆଶୀର୍ବାଦ କରିବେ। ଗୀତସଂହିତା 86:12 ପଦରେ ଲେଖାଯାଏ, ହେ ପ୍ରଭୁ ମୋ ପରମେଶ୍ୱର, ସର୍ବାନ୍ତଃକରଣ ମୁଁ ତୁମର ପ୍ରଶଂସା କରିବି, ମୁଁ ଅନନ୍ତକାଳ ତୁମ ନାମର ଗୌରବ କରିବି। ଗୀତ ରଚକ କହୁଛନ୍ତି ଯେ ପ୍ରଭୁ ମୋର ପରମେଶ୍ୱର, ମୁଁ ସର୍ବାନ୍ତଃକରଣ ତୁମର ପ୍ରଶଂସା କରିବି ଆଉ ଅନନ୍ତକାଳ ତୁମର ନାମର ମୁଁ କଣ କରିବି ନା ଗୌରବ କରିବି। ସେହିପରି ଗୀତସଂହିତା 111:1 ପଦରେ ଲେଖାଯାଏ, ତୁମେମାନେ ସଦାପ୍ରଭୁଙ୍କର ପ୍ରଶଂସା କର, ସରଳ ଲୋକଙ୍କ ସଭାରେ ଓ ମଣ୍ଡଳୀ ମଧ୍ୟରେ ମୁଁ ସର୍ବାନ୍ତଃକରଣ ସହିତ ସଦାପ୍ରଭୁଙ୍କର ଧନ୍ୟବାଦ ଦେବି। ଗୀତ ରଚକ କହୁଛନ୍ତି, ମୁଁ ଧନ୍ୟବାଦ ଦେବି, ଧନ୍ୟବାଦ ଦେବି, ପ୍ରଶଂସା କରିବି। ଆଜି ଆମେ କେତେ ପ୍ରଶଂସା କରୁଛୁ, କେତେ ପରମେଶ୍ୱରଙ୍କର ଗୌରବ କରୁଛୁ ନା ଆଜି କହୁଛୁ ଆମେ? ଅନେକ ଲୋକମାନେ କୁହନ୍ତି, ସେଠି ଗୋଟେ ପ୍ରକାର ସମସ୍ୟା ଥିଲା, ମୁଁ ଗଲି ଆଉ ପ୍ରାର୍ଥନା କଲି ଆଉ ସେ ଭଲ ହେଇଗଲା, ସେ ସୁସ୍ଥ ହେଇଗଲା, ତା ସମସ୍ୟା ଦୂର ହେଇଗଲା। ଥରେ ଆମେ ଚିନ୍ତା କରି ଦେଖିବା ଦରକାର, ମୁଁ କିଏ, ମୁଁ କିଏ? ମୋ କଥାରେ ସେ ସୁସ୍ଥ ହେଇଯିବ, ମୋ କଥାରେ ସେ ରକ୍ଷା ପାଇଯିବ? ଯଦି ପରମେଶ୍ୱର ମତେ ବ୍ୟବହାର ନ କରନ୍ତି ତେବେ ମୋ କଥାରେ ମୂଲ୍ୟହୀନ। ଯଦି ପରମେଶ୍ୱର ମୋ ଦ୍ୱାରା କଥା ନ କୁହନ୍ତି ତେବେ ଆପଣ ମୋ କଥା ଶୁଣୁଥିବା ମୂଲ୍ୟହୀନ, ସମୟ ନଷ୍ଟ ଛଡା କିଛି ନୁହଁ। ପରମେଶ୍ୱର ଆମକୁ ବ୍ୟବହାର କରନ୍ତି, ତେଣୁକରି ପରମେଶ୍ୱର ଗୌରବ ପାଇବାର ଯୋଗ୍ୟ ପରମେଶ୍ୱର ଅଟନ୍ତି। ଆମେ କିଛି କରିପାରିବା ନାହିଁ।
ତେଣୁକରି ଯୀଶୁଖ୍ରୀଷ୍ଟ ଗୋଟେ କଥା କହିଲେ, ମୁଁ ଦ୍ରାକ୍ଷାଲତା, ତୁମମାନେ ଶାଖା, ମୋ ବିନା ତୁମେ କିଛି କରିପାରିବ ନାହିଁ। ଯୀଶୁଙ୍କ ବିନା ଆମେ କିଛି କରିପାରିବା ନାହିଁ। ଯେତେବେଳେ ଆମେ ମନ୍ଦ ଆତ୍ମା ବା ଭୂତ ଛାଡ଼ିବା ପାଇଁ ଯାଉ, ଆମେ କଣ କହୁଛୁ ଯେ ଯୀଶୁଙ୍କ ନାମରେ ତୋତେ ଧମକ ଦଉଛୁ, ତୁ ବାହାରି ଯା। ସେ ବାହାରି ଯାଏ, କିନ୍ତୁ ସାକ୍ଷ୍ୟ ଦଉଛୁ କଣ? ମୁଁ ପ୍ରାର୍ଥନା କଲି, ଭୂତ ଛାଡ଼ି ଚାଲିଗଲା। ଆମେ କାହା ନାଁରେ ପ୍ରାର୍ଥନା କଲୁ? କାହା ନାଁରେ ଧମକ ଦେଲୁ? ଆମେ ଭୁଲି ଯାଉ। ଯୀଶୁଖ୍ରୀଷ୍ଟ କହିଲେ, ମୋ ନାମରେ ତୁମେ ଯାହା ମାଗିବ ତୁମକୁ ମୁଁ ଦେବି। ତମେ ପ୍ରାର୍ଥନା କରୁଛୁ ପ୍ରଭୁ ଯୀଶୁଙ୍କ ନାମରେ କୌଣସି ଆବଶ୍ୟକତା ପାଇଁ, ଯେତେବେଳେ ପରମେଶ୍ୱର ଆମକୁ ଦିଅନ୍ତି, ଦେଲା ପରେ ଆମେ ସାକ୍ଷ୍ୟ କଣ ଦଉଛୁ? ମୁଁ ପ୍ରାର୍ଥନା କଲି, ପ୍ରଭୁ ମତେ ଦେଲେ। ନିଜକୁ ଆମେ ଉଠେଇବା ପାଇଁ ଚେଷ୍ଟା କରୁ, ନିଜ ସମ୍ମାନକୁ ବଜାୟ ରଖିବା ପାଇଁ ଚେଷ୍ଟା କରୁ। ସମ୍ମାନ ମଣିଷର ଦରକାର, କିନ୍ତୁ ଆସଲ ସମ୍ମାନ, ପ୍ରଶଂସା, ଗୌରବ ପାଇବାର ଯୋଗ୍ୟ ହେଉଛନ୍ତି ଯିଏ କାର୍ଯ୍ୟ କଲେ। ସେ ଅଦୃଶ୍ୟ ପରମେଶ୍ୱର, ଯାହାଙ୍କ ଶକ୍ତିକୁ ଆମେ ଅନୁଭବ କରୁ, ଯାହାଙ୍କୁ ଆମେ ଦେଖିପାରୁନାହୁଁ, ସେଇ ପରମେଶ୍ୱର ସମସ୍ତ ଗୌରବ ପ୍ରଶଂସା ପାଇବା ପାଇଁ ସେ ଯୋଗ୍ୟ ପରମେଶ୍ୱର ଅଟନ୍ତି। ତାଙ୍କୁ ଆମେ ଧନ୍ୟବାଦ ଦେବା, ତାଙ୍କୁ ଆମେ ପ୍ରଶଂସା କରିବା। ଗୀତସଂହିତା 138:1 ପଦରେ ଲେଖାଯାଏ, ହେ ସଦାପ୍ରଭୁ, ମୁଁ ଆପଣା ସର୍ବାନ୍ତଃକରଣ ତୁମର ଧନ୍ୟବାଦ କରିବି, ଦେବଗଣ ସାକ୍ଷାତରେ ମୁଁ ତୁମ୍ଭ ଉଦ୍ଦେଶ୍ୟରେ ପ୍ରଶଂସା ଗାନ କରିବି। ସବୁ ଜାଗାରେ ସେ ପ୍ରଶଂସାର ବିଷୟ ଲେଖାଯାଉଛି। ଆଜି ଗୋଟିଏ ପ୍ରଶ୍ନ, ଯୋଉ ପରମେଶ୍ୱର ଆମକୁ ପାପରୁ ଉଦ୍ଧାର କରିବା ପାଇଁ ସମର୍ଥ, ଯୋଉ ପରମେଶ୍ୱର ଆମଙ୍କ ଜୀବନରେ ସମସ୍ତ ଆବଶ୍ୟକତା ପୂରଣ କରିବା ପାଇଁ ସମର୍ଥ, ଯୋଉ ପରମେଶ୍ୱର ଆମକୁ ଅନନ୍ତ ରାଜ୍ୟକୁ ନେବା ପାଇଁ ସମର୍ଥ, ଯୋଉ ପରମେଶ୍ୱର ଆମକୁ ସମସ୍ତ ପ୍ରକାର ସୁରକ୍ଷା ଦେବା ପାଇଁ ସମର୍ଥ, ସେଇ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ଆଜି ଆମେ କେତେ ଧନ୍ୟବାଦ ପ୍ରଶଂସା କରୁଛୁ, ତାଙ୍କୁ କେତେ ଆମେ ଗୌରବ ଦଉଛୁ? ନିଜର ପ୍ରଶ୍ନର ଉତ୍ତର ଆମେ ନିଜେ ଖୋଜିବା। ଆମେ କାହାକୁ ଦେଖିବା ନାହିଁ, କାହା ଜୀବନକୁ ପରୀକ୍ଷା କରିବା ନାହିଁ, କାହା ଜୀବନକୁ ବିଚାର କରିବା ନାହିଁ, ନିଜକୁ ନିଜେ ବିଚାର କରିବା ଆଉ ପ୍ରଭୁଙ୍କ ନିକଟରେ ସମର୍ପଣ କରିବା। ଚତୁର୍ଥ ବିଷୟ ହେଉଛି କଣ? ସମସ୍ତ ହୃଦୟ ସହିତ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର ରହିଛି। ପ୍ରେମ କରିବାର ଅର୍ଥ ହେଉଛି ତ୍ୟାଗ। ଯୋଉ ପରମେଶ୍ୱର ଆମମାନଙ୍କୁ ପ୍ରେମ କରିବା ସକାଶୁ ସେ ସ୍ୱର୍ଗର ସୁଖ ଛାଡି ଆଉ ଜଗତକୁ ଆସିଲେ ଆମମାନଙ୍କ ନିମନ୍ତେ, ସେଇ କାଲବରୀ କ୍ରୁଶରେ ସେ କଣ ହେଲେ ନା କ୍ରୁଶାର୍ପିତ ହେଲେ। ଆଉ ତାଙ୍କର ହାତ ଗୋଡ଼ରେ କଣ୍ଟାର ମେକ ମାରି ଦିଆଗଲା, ମୁଣ୍ଡରେ କଣ୍ଟାର ମୁକୁଟ ପିନ୍ଧେଇ ଦିଆଗଲା, ତାଙ୍କ ଶରୀର ସମସ୍ତ ରକ୍ତ ଟପା ଟପା ସେ ଝରେଇ ଦେଲେ କେବଳ ଆପଣଙ୍କୁ ମତେ ସୁନ୍ଦର କରିବା ପାଇଁ। ସେ ପ୍ରଥମେ ଆମମାନଙ୍କୁ ପ୍ରେମ କରିଥିବା ସକାଶୁ ଆମେ ତାଙ୍କୁ ଆମର ସମସ୍ତ ଅନ୍ତଃକରଣ, ସମସ୍ତ ହୃଦୟ ସହିତ ତାଙ୍କୁ ପ୍ରେମ କରିବା ଦରକାର। ପ୍ରେମର ଅର୍ଥ ହଉଛି ତ୍ୟାଗ। ଯୋଉ ପରମେଶ୍ୱର ଆମମାନଙ୍କୁ ପ୍ରେମ କଲେ, ସେଇ ପରମେଶ୍ୱରଙ୍କୁ ଆମେ କି ପ୍ରକାର ତ୍ୟାଗ ସହିତ ପ୍ରେମ କରୁଛୁ, ତା ମଧ୍ୟ ଆମମାନଙ୍କ ପାଇଁ ଗୋଟେ ପ୍ରଶ୍ନବାଚୀ ଅଟେ। ଦ୍ୱିତୀୟ ବିବରଣୀ 6 ପର୍ବ 5 ପଦରେ ଲେଖାଯାଏ, ଏଥି ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ। ଇସ୍ରାଏଲ ଲୋକମାନଙ୍କୁ କହୁଛନ୍ତି, ତୁମେ ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ଶକ୍ତି ଦେଇ ସଦାପ୍ରଭୁ ପରମେଶ୍ୱରଙ୍କୁ ପ୍ରେମ କରିବ। ଅର୍ଥାତ୍ ଆମମାନଙ୍କ ସମସ୍ତ ମନ, ପ୍ରାଣ, ଆତ୍ମା ସହିତ ସମସ୍ତ ଅର୍ଥ, ବଳ, ସାମର୍ଥ୍ୟ ସବୁ ଦେଇ ଈଶ୍ୱରଙ୍କୁ ପ୍ରେମ କରିବା ଦରକାର ରହିଛି। ଅନେକ ଥର ଗୋଟେ ଏକ୍ଜାମ୍ପଲ ମୁଁ କହିଛି। ଗୋଟେ ପୁଅ ଗୋଟେ ଝିଅକୁ ଚିଠି ଲେଖୁଛନ୍ତି, ଆଉ ସେ ଚିଠିରେ ଏ ପ୍ରକାର ଲେଖନ୍ତି, ମୋର ପ୍ରିୟା ବା ପ୍ରିୟ ବୋଲି ସେ ଲେଖୁଛନ୍ତି ଯେ ମୁଁ ତୁମକୁ ଥରେ ଦେଖା କରିବା ପାଇଁ ପୃଥିବୀର ସବୁଠାରୁ ଉତ୍ତପ୍ତ ମରୁଭୂମି ପାର ହେଇ ମୁଁ ଯାଇପାରେ। ମୁଁ ସାତ ସମୁଦ୍ର 13 ନଦୀ ଡେଇଁକି ତୁମକୁ ଦେଖା କରିବା ପାଇଁ ଯାଇପାରେ। ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତକୁ ଡେଇଁକି ମୁଁ ତୁମକୁ ଦେଖା କରିବା ପାଇଁ ଯାଇପାରେ। ଚିଠିରେ ଲେଖୁଛନ୍ତି। ସେ ଝିଅ ତ ସେ ଚିଠି ପାଇ ପଢୁଥିବେ, ତାକୁ କେତେ ଖୁସି ଲାଗୁଥିବ ଯେ ମତେ ଏ ପ୍ରକାର ଏକ ଲୋକ ପ୍ରେମ କରୁଛି, ଆଉ ଯିଏକି ସେ ପୃଥିବୀର ସମସ୍ତ ଉତ୍ତପ୍ତ ମରୁଭୂମିକୁ ବାହାରି ଆସି ମତେ ଦେଖା କରିବା ପାଇଁ ଚାହେଁ, ସବୁଠୁ ଉଚ୍ଚତମ ପାହାଡ଼କୁ ଡେଇଁ ମତେ ଦେଖା କରିବା ପାଇଁ ଚାହେଁ, ସାତ ସମୁଦ୍ର 13 ନଦୀକୁ ମଧ୍ୟ ପାରି ଆସିପାରନ୍ତି।
କିନ୍ତୁ ଚିଠିରେ ଶେଷରେ ଗୋଟେ ବିଷୟ ଲେଖା ହଉଛି, ଯଦି ଆସନ୍ତା ଶନିବାର ଦିନ ବର୍ଷା ନ ହୁଏ ତେବେ ମୁଁ ତୁମକୁ ନିଶ୍ଚିତ ଦେଖା କରିବି। ଖୁସି ଭିତରେ ସେଇ ଶେଷ ଲାଇନ ସେଇ ଝିଅର ମନରେ କଣ ଆଣି ଦେଇଥିବ, ଯିଏ ସବୁ କିଛି କରିପାରେ, ମାତ୍ର ସାମାନ୍ୟ ବର୍ଷା ତାର ଜୀବନରେ ପ୍ରତିବନ୍ଧକ, ସେ ଦେଖା କରିପାରିବ ନାହିଁ। ଆଜି ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀ ମାନେ, ଆମେ କହିପାରୁ, ପ୍ରଭୁ ଆମେ ତୁମକୁ ପ୍ରେମ କରୁଛୁ, ତୁମ ପାଇଁ ଆମେ ଜୀବନ ଦେଇଦେବୁ, ସବୁ କିଛି କରିପାରୁ, କିନ୍ତୁ ଆମର ଛୋଟ ଛୋଟ ପୁରୁଣା ଅଭ୍ୟାସ ଗୁଡି, ବିଷୟ ଗୁଡି, ଛୋଟ ଛୋଟ ଅନେକ ବିଷୟ ଗୁଡି ଆଜି ଆମେ ପ୍ରଭୁଙ୍କ ନିମନ୍ତେ ତ୍ୟାଗ କରିପାରୁନାହୁଁ। କିନ୍ତୁ ଆମେ କହିପାରୁ, ପ୍ରଭୁ ତୁମ ପାଇଁ ଜୀବନ ଦେଇଦେବି। ତେବେ ସେ ପରମେଶ୍ୱର ଯେ ଆମକୁ ନିଜ ଜୀବନ ଦେଇ ତ୍ୟାଗ କରି ପ୍ରେମ କରିଛନ୍ତି, ତାଙ୍କ ପାଇଁ ଆମମାନଙ୍କର ପ୍ରେମ କଣ ପରିହାସର ବିଷୟ ନୁହଁ? ଯେ ପ୍ରକାର ସେ ପୁଅର ପ୍ରେମ ସେ ଝିଅ ପାଇଁ ପରିହାସର ବିଷୟ ଥିଲା, ଆଜି ଆମମାନଙ୍କର ପ୍ରେମ କଣ ପରମେଶ୍ୱରଙ୍କର ପାଇଁ ଗୋଟେ ପରିହାସର କାରଣ ସ୍ୱରୂପ ହେଇଛି ନା ପ୍ରକୃତରେ ଆମେ ଖ୍ରୀଷ୍ଟଙ୍କୁ ପ୍ରେମ କରୁଛୁ, ଆମର ଜୀବନ, ଆମ ସମସ୍ତ ଅନ୍ତଃକରଣ ପ୍ରାଣ ସହିତ ପ୍ରେମ କରୁଛୁ, ତ୍ୟାଗ ସହିତ ପ୍ରେମ କରୁଛୁ? ଯାହା ପରମେଶ୍ୱରଙ୍କର ଇଚ୍ଛା ନୁହେଁ ତା ଆମ ଜୀବନରେ ଆଜି କଣ ରହିଯାଇଛି ନା ତାକୁ ଆମେ ଛାଡିକି ପ୍ରେମ କରୁଛୁ? ଆଜି ଅନେକ ସମୟରେ ଛୋଟ ଛୋଟ ବିଷୟ ଗୁଡେ ଆମମାନଙ୍କ ଜୀବନରେ ପ୍ରତିବନ୍ଧକ ସୃଷ୍ଟି କରେ। ପ୍ରଭୁ ତୁମ ପାଇଁ ସବୁ ଦେବି, ପ୍ରଭୁ ତୁମ ନାଁରେ ମୁଁ ମଣ୍ଡଳୀରେ 50,000 ଟଙ୍କା ଦିଆଯିବ, ମୁଁ ମଣ୍ଡଳୀର ଅନେକ କିଛି ବିଷୟ ସଜେଇ ଦେବି, ମୁଁ ଲକ୍ଷ ଟଙ୍କା ଦେବି, ମଣ୍ଡଳୀରେ ଆଜି ମୁଁ ଗୋଟେ ବଡ ଦାନ ଦେଇକି ଗୋଟେ ବଡ କାମ କରିଦେଇପାରେ, ଚର୍ଚ୍ଚର ପ୍ରାଚୀର ଭାଙ୍ଗି ଯାଇଛି ମୁଁ କରିଦେଇପାରେ, ମାତ୍ର ପ୍ରଭୁ ମୁଁ ରବିବାର ତୁମର ଉପାସନାକୁ ମୁଁ ଯାଇପାରିବି ନାହିଁ, ଆଜି ସମସ୍ୟା ଅଛି, କାଲି ମୋର କାର୍ଯ୍ୟ ଅଛି, କାଲି ମୋର ସମସ୍ୟା ଅଛି, ବିଭିନ୍ନ ପ୍ରକାର ବିଷୟକୁ ଆଳ ଦେଖି ଲୋକମାନେ ଯାଆନ୍ତି ନାହିଁ। ତେବେ ସେ ଦାନର ମୂଲ୍ୟ କେତେ? ସେ ଦାନ ମୂଲ୍ୟହୀନ, କେବଳ ଲୋକ ଦେଖାଣିଆ। ପ୍ରଭୁଙ୍କୁ ଆମେ କେତେ ପ୍ରେମ କରୁଛୁ ତା ଆମେ ଜାଣିଛୁ। ତେଣୁକରି ମାଥିଉ ତାର 22 ପର୍ବ 37 ପଦ ଲେଖାଯାଏ, ସେ ତାହାଙ୍କୁ କହିଲେ, ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ସମସ୍ତ ମନ ଦେଇ ଆପଣା ପରମେଶ୍ୱରଙ୍କୁ ତୁମେ କଣ କର ନା ପ୍ରେମ କର। ଯୀଶୁ ଖ୍ରୀଷ୍ଟ ଗୋଟେ କଥା କହୁଛନ୍ତି। ଯେତେବେଳେ ସେ କହୁଛନ୍ତି, ମୁଁ ବାଲ୍ୟ ଅବସ୍ଥାରୁ ଯୁବା ଅବସ୍ଥା ସମସ୍ତ ବିଷୟ ପାଳନ କରିକି ଆସିଛି, ସେଇ 10 ଆଜ୍ଞା ସମସ୍ତ ବିଷୟକୁ ପାଳନ କରିକି ଆସିଛି, କିନ୍ତୁ ଯୀଶୁ ଗୋଟେ କଥା କହୁଛନ୍ତି, ତୁମର ସମସ୍ତ ମନ, ସମସ୍ତ ପ୍ରାଣ, ସମସ୍ତ ଅନ୍ତଃକରଣ ସହିତ ତୁମ ଈଶ୍ୱରଙ୍କୁ ତୁମେ ପ୍ରେମ କର। ଅନ୍ୟଟା ହଉଛି ତୁମର ପ୍ରତିବାସୀକୁ ଆତ୍ମତୁଲ୍ୟ ପ୍ରେମ କର। ଆଜି ଆମେ କି ପ୍ରକାର ପ୍ରେମ କରୁଛୁ? ସେ ଈଶ୍ୱରଙ୍କୁ ସମସ୍ତ ପ୍ରାଣ ସହିତ, ସମସ୍ତ ଅନ୍ତଃକରଣ ସହିତ, ସମସ୍ତ ହୃଦୟ ସହିତ ଆଜି କି ପ୍ରକାର ପ୍ରେମ କରୁଛୁ? ସେଇ ଯୁବା ଲୋକ ଚିଠି ଲେଖିଲା ପରି ନା ବାସ୍ତବରେ ଆମେ ନିଜ ଜୀବନ ଦେଇ ଆମେ ପ୍ରେମ କରୁଛୁ? ପଞ୍ଚମ ବିଷୟ, ଶେଷ ବିଷୟ କହିବି, ସମସ୍ତ ହୃଦୟ ସହିତ ଈଶ୍ୱରଙ୍କ ନିକଟକୁ ଫେରି ଆସିବା ଦରକାର ରହିଛି। ସମସ୍ତ ହୃଦୟ ସହିତ ଈଶ୍ୱରଙ୍କ ନିକଟକୁ ଫେରି ଆସିବା ବା ଫେରିଯିବା ଦରକାର ରହିଛି। ଦ୍ୱିତୀୟ ବିବରଣ ତାର 30 ପଦ 10 ପଦ ଲେଖାଯାଏ, ତେବେ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭ ମଙ୍ଗଳାର୍ଥେ ତୁମ୍ଭ ହସ୍ତକୃତ କର୍ମରେ ତୁମ୍ଭକୁ ସନ୍ତାନ ଦେଇ ତୁମ୍ଭ ପଶୁ ପଲରେ ଓ ତୁମ୍ଭ ଭୂମିର ଫଳରେ ତୁମ୍ଭକୁ ବର୍ଦ୍ଧିଷ୍ଣୁ କରିବେ। ଯେହେତୁ ସଦାପ୍ରଭୁ ତୁମ୍ଭ ପୂର୍ବପୁରୁଷଙ୍କ ଠାରେ ଯେପରି ଆନନ୍ଦ କରିଥିଲେ, ସେହିପରି ତୁମ ମଙ୍ଗଳାର୍ଥେ ତୁମ ପୁନର୍ବାର ତୁମ୍ଭଠାରେ ଆନନ୍ଦ କରିବେ। ପରମେଶ୍ୱରଙ୍କଠାରେ ପ୍ରଭୁ କୁହନ୍ତି, ତୁମେ ତୁମ ପ୍ରଭୁ ନିକଟରେ ତୁମେ କଣ କର, ତୁମର ହସ୍ତଗତ ସମସ୍ତ କର୍ମରେ, ସମସ୍ତ ବିଷୟରେ ପ୍ରଭୁ ତୁମକୁ କଣ କରିବେ? ଆଶୀର୍ବାଦ କରିବେ। ଆଉ ତୁମକୁ ତୁମେ କଣ କରିବ ନା ଆନନ୍ଦ କରିବ ବୋଲି ଇସ୍ରାଏଲ ଲୋକମାନଙ୍କୁ ଦ୍ୱିତୀୟ ପୁସ୍ତକରେ ଲେଖାଯାଉଛି। କିନ୍ତୁ ଯୋଏଲ ପୁସ୍ତକରେ ଗୋଟେ କଥା ଲେଖାଯାଏ, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯୋଏଲ ଲେଖୁଛନ୍ତି ଇସ୍ରାଏଲ ଲୋକମାନଙ୍କୁ। ଯୋଏଲ ପୁସ୍ତକ ଲେଖନ୍ତା 2 ପର୍ବ 12 ପଦ 13 ପଦରେ, ତଥାପି ସଦାପ୍ରଭୁ କୁହନ୍ତି, ଏବେ ତୁମେମାନେ ଉପବାସ, ରୋଦନ ଓ ବିଳାପ କରି ଆପଣମାନଙ୍କର ସର୍ବାନ୍ତଃକରଣ ସହିତ ଆମ୍ଭ ନିକଟକୁ ଫେରି ଆସ। ତୁମ୍ଭେ ଆପଣା ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣ ଚିର। ସଦାପ୍ରଭୁ ଆପଣମାନଙ୍କର ପରମେଶ୍ୱରଙ୍କ ନିକଟକୁ ଫେରି ଆସ, କାରଣ ଯେ ସେ କୃପାମୟ, ସ୍ନେହଶୀଳ, କ୍ରୋଧରେ ଧୀର, ଦୟାରେ ପରିପୂର୍ଣ୍ଣ, ଆଉ ସେ ଅମଙ୍ଗଳ କରିବା ନିମନ୍ତେ, ଅମଙ୍ଗଳ କରିବା ବିଷୟରେ କ୍ଷାନ୍ତ ହୁଅନ୍ତି।
ଯୋଏଲ ଭବିଷ୍ୟତ ବକ୍ତା ଗୋଟେ କଥା କହୁଛନ୍ତି, ଇସ୍ରାଏଲ ଲୋକମାନେ ଅନେକ ସମୟରେ ପରମେଶ୍ୱରଙ୍କୁ ଦୁଃଖ ଦେଲେ, ପରମେଶ୍ୱରଙ୍କ ବିରୁଦ୍ଧରେ ଗଲେ, ପରମେଶ୍ୱରଙ୍କ ବିପକ୍ଷରେ ଗଲେ ଆଉ ପରମେଶ୍ୱରଙ୍କୁ ଦୁଃଖ ଦେଲେ। ତଥାପି ଯୋଏଲଙ୍କ ଦ୍ୱାରା ପ୍ରଭୁ ଗୋଟେ ଆଶା ଦଉଛନ୍ତି, କହୁଛନ୍ତି ଯୋଏଲ ଭବିଷ୍ୟତ ବକ୍ତା ଯେ ତୁମେ ସଦାପ୍ରଭୁ କୁହନ୍ତି, ତୁମେ ମାନେ କଣ କର? ରୋଦନ କର, ଉପବାସ କର। ଆଜି ଯୋଉ ସମୟରେ ଆମେ ଅଛୁ, ଉପବାସ ରୋଦନ କରିବାର ସମୟରେ, ବିଳାପ କରିବା ସମୟରେ ଆମେ ଅଛୁ। କିନ୍ତୁ ଆଜି ମଣ୍ଡଳୀ ମାନଙ୍କରେ ପ୍ରାର୍ଥନା ଜୀବୀ ଲୋକମାନଙ୍କର ଅଭାବ, ପ୍ରାର୍ଥନା ସଭାରେ ଲୋକ ନାହିଁ। କେତେ ଜଣ ବୟସ୍କ ଲୋକ ଛାଡ଼ିଦେଲେ ଆଉ ପାଳକକୁ ଛାଡ଼ିଦେଲେ ପ୍ରାର୍ଥନା ସଭାରେ ଲୋକମାନେ ଆସନ୍ତି ନାହିଁ। ଯାହା ପରମେଶ୍ୱର ଆପଣଙ୍କୁ ଚାହାନ୍ତି, ତାହା ଆଜି ଆପଣଙ୍କ ଜୀବନରେ ନାହିଁ। ଉପବାସ ପ୍ରାର୍ଥନାରେ ମଣ୍ଡଳୀରେ ଲୋକ ନାହାନ୍ତି। କାନ୍ଦିବା, ବିଳାପ କରିବା କଥା ଦୂରେ ଥାଉ। ପରମେଶ୍ୱର କୁହନ୍ତି, ତୁମେ ଉପବାସ, ରୋଦନ, ବିଳାପ କରି ଆମ ନିକଟକୁ, ସର୍ବାନ୍ତଃକରଣ ଆମ ନିକଟକୁ ତୁମେ ଫେରି ଆସ। ଆପଣା ବସ୍ତ୍ର ନ ଚିରି ଅନ୍ତଃକରଣକୁ ଚିର। ପୂର୍ବ ଦିନମାନଙ୍କରେ ଲୋକମାନେ ଯେତେବେଳେ ବିଳାପ ରୋଦନ କରି ଉପବାସ କରୁଥିଲେ ଆଉ ବସ୍ତ୍ର ଚିରି ଅଖା ପିନ୍ଧି ଆଉ ପରମେଶ୍ୱରଙ୍କ ନିକଟକୁ ଦୌଡ଼ିକି ଯାଉଥିଲେ। ପରମେଶ୍ୱର ଆଜି କୁହନ୍ତି, ତୁମ ସେଇ ବସ୍ତ୍ର ସେ ପ୍ରକାର ନ ଚିର, ମାତ୍ର ତୁମର ସେ ଅନ୍ତଃକରଣ ତୁମେ ଚିର, ତୁମ ସେ ଅନ୍ତଃକରଣ ତୁମେ ପରିବର୍ତ୍ତନ କର, ଆମ ନିକଟକୁ ତୁମେ ଫେରି ଆସ। ଆମେ ତୁମକୁ ଉଦ୍ଧାର କରିବା। ଆମେ କୃପାମୟ, ସ୍ନେହଶୀଳ, ଅମଙ୍ଗଳ କରିବାରେ ଆମେ କ୍ଳାନ୍ତ ପରମେଶ୍ୱର ଅଟୁ। ଆମେ ତୁମକୁ ରକ୍ଷା କରିବା। ଆଜି ଯଦି ଆପଣ ଜୀବନ ଅନୁଭବ କରୁଛନ୍ତି, ମୁଁ ଆଜି ପଛେଇ ଯାଇଛି, ପରମେଶ୍ୱରଙ୍କୁ ପ୍ରେମ କରିବାରେ ଉଣା ପଡିଯାଇଛି, ଆଜି ପରମେଶ୍ୱର ଆଜ୍ଞା ପାଳନ କରିବାରେ ମୁଁ ଉଣା ପଡିଯାଇଛି, ତେବେ ପରମେଶ୍ୱର କୁହନ୍ତି, ହେ ମୋର ସନ୍ତାନ, ତୁମେ ଆଜି ଫେର। ଉପବାସ, ରୋଦନ, ବିଳାପ କରି ତୁମେ ଫେର, ଅନୁତାପ ସହକାରେ ଫେର। ନିଜ ହୃଦୟକୁ ତୁମେ ଚିରିବା ଅର୍ଥ ହଉଛି ଭାଙ୍ଗିବା, ମନକୁ ଭାଙ୍ଗିବା, ଆମ ହୃଦୟକୁ ଭାଙ୍ଗି ଫେରିବା ଦରକାର ରହିଛି। ଆଜି ଆଉ ଗୋଟେ ଘଟଣା ଘଟେ ମଣ୍ଡଳୀ ମାନଙ୍କରେ। ପୂର୍ବ ସମୟରେ ଲୋକମାନେ ବସ୍ତ୍ର ଚିରି ଅଖା ପିନ୍ଧୁଥିଲେ, ବର୍ତ୍ତମାନ ମଣ୍ଡଳୀ ମାନଙ୍କରେ ପରସ୍ପରର ବସ୍ତ୍ର ଛିଣ୍ଡୁଛନ୍ତି। ୟା ବିରୁଦ୍ଧରେ ତା ବିରୁଦ୍ଧରେ ବିଭିନ୍ନ ପ୍ରକାର ବଚସା, କଥା, ଗଣ୍ଡଗୋଳ, ଅଶାନ୍ତି ଆଜି ଖ୍ରୀଷ୍ଟୀୟ ମଣ୍ଡଳୀ ଆଜି ପ୍ରବେଶ କରିଯାଇଛି। ତେଣୁକରି ଆଜି ଖ୍ରୀଷ୍ଟୀୟ ପରିବାରରେ ଆଶୀର୍ବାଦ ନାହିଁ, ମଣ୍ଡଳୀରେ ଆଶୀର୍ବାଦ ନାହିଁ, ମଣ୍ଡଳୀରେ ପ୍ରାର୍ଥନା ଜୀବୀ ଲୋକମାନଙ୍କ ସଂଖ୍ୟା କମି ଯାଉଛି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଆଜି ପରସ୍ପର ଭିତରେ ଲଢ଼ିବାର ସମୟ ଚାଲି ଯାଇଛି। ଆପଣ ଶେଷ ସମୟରେ ଅଛନ୍ତି, ପ୍ରଭୁଙ୍କର ଆଗମନ ସନ୍ନିକଟ। ଆଜି ଇସ୍ରାଏଲ ହମାସର, ଲେବାନନର ଯୋଉ ଯୁଦ୍ଧ ହଉଛି, ଇରାନର ଯୋଉ ଯୁଦ୍ଧ ହଉଛି, ଆଗାମୀ ଦିନ ତା ବିଶ୍ୱ ଯୁଦ୍ଧରେ ପରିଣତ ହବ ଆଉ ତା ଶେଷ ହବ ସେଇ ହରମିଗଦନରେ। ଯୋଉ ପ୍ରକାଶିତ ବାକ୍ୟରେ ଲେଖାଯାଉଛି, ହରମିଗଦନରେ ଇସ୍ରାଏଲର ବିପକ୍ଷରେ ସମଗ୍ର ପୃଥିବୀ ଉଠିବେ, ମାତ୍ର ପରମେଶ୍ୱର ଇସ୍ରାଏଲକୁ ସପୋର୍ଟ କରିବେ। ତେଣୁକ ସେଇ ପ୍ରଥମ ପ୍ରଭୁଙ୍କର ସେଇ ଦ୍ୱିତୀୟ ଆଗମନ ମଧ୍ୟ ଆକାଶରେ ଯେତେବେଳେ ହବା ସମୟରେ ଆମେ ଯେ ପ୍ରକାର ତାଙ୍କ ସହିତ ସେ ମଧ୍ୟ ଆକାଶରେ ବିବାହ ଭୋଜିର ଅଂଶୀ ହବୁ, ଆଉ ସେଥିପାଇଁ ପ୍ରାର୍ଥନା, ରୋଦନ, ବିଳାପ ସହିତ ତାଙ୍କ ନିକଟକୁ ଫେରିବା ଦରକାର ରହିଛି। ଆଉ ନହେଲେ ଜଗତରେ ପ୍ରକାଶିତ ବାକ୍ୟ 6 ପର୍ବରୁ 12 ପଦ ଭିତରେ ଲେଖାଯାଉଥିବା ସେ ସମସ୍ତ ମହାକ୍ଲେଶ ଗୁଡ଼ି ଆଉ ଆମମାନଙ୍କ ଜୀବନରେ ଘଟିବ। ଆଉ ଯୋଉ କ୍ଲେଶ ସହିବା ସମ୍ଭବପର ନୁହଁ, ଯୋଉ ପବିତ୍ର ଆତ୍ମା ରହିଛି, ଯୋଉ ପବିତ୍ର ଆତ୍ମା ଆଜି ଭଲ ମନ୍ଦର ଜ୍ଞାନ ଦଉଛି, ସେଇ ପବିତ୍ର ଆତ୍ମାକୁ ଉଠେଇ ନିଆଯିବ ଆଉ ଆମମାନଙ୍କୁ ଭଲ ମନ୍ଦର ଜ୍ଞାନ ଦେବା ପାଇଁ କେହି ନଥିବେ। ପ୍ରକାଶିତ ବାକ୍ୟ ତାର 9 ପର୍ବ 6 ପଦରେ ଲେଖାଯାଏ, ଲୋକମାନେ ମୃତ୍ୟୁ ଅନ୍ୱେଷଣ କରିବେ, ମାତ୍ର ମୃତ୍ୟୁ ତାଙ୍କଠୁ ଦୂରକୁ ପଳେଇଯିବ। ସେଇ ଭବିଷ୍ୟତବାଣୀ ସଫଳ ହେବା ପାଇଁ ଯାଉଛି। ତେଣୁକରି ଖ୍ରୀଷ୍ଟ ପ୍ରିୟ ଭାଇ ଭଉଣୀମାନେ, ପରମେଶ୍ୱରଙ୍କ ନିକଟକୁ ଫେରନ୍ତୁ। ସର୍ବାନ୍ତଃକରଣ ସହିତ ତାଙ୍କୁ ଖୋଜିବା ଦରକାର ରହିଛି। ସର୍ବାନ୍ତଃକରଣ ତାଙ୍କ ପରମେଶ୍ୱରଙ୍କ ସେବା କରିବା ଦରକାର ରହିଛି। ସମସ୍ତ ଅନ୍ତଃକରଣ ପ୍ରଭୁଙ୍କର ପ୍ରଶଂସା କରିବା ଦରକାର ରହିଛି। ସମସ୍ତ ଅନ୍ତଃକରଣ ସହିତ ପରମେଶ୍ୱରଙ୍କୁ ଆମେ ପ୍ରେମ କରିବା ଦରକାର ରହିଛି। ଆଉ ସମସ୍ତ ଅନ୍ତଃକରଣ ସହିତ ସେଇ ପରମେଶ୍ୱର ନିକଟକୁ ଆମେ ଫେରି ଆସିବା ଦରକାର ରହିଛି। ଆଜି ଗୋଟିଏ ପ୍ରଶ୍ନ, ମୁଁ କେତେ ପରମେଶ୍ୱରଙ୍କୁ ପ୍ରେମ କରେ? ମୁଁ ସେଇ ପରମେଶ୍ୱରଙ୍କୁ କେତେ ଖୋଜୁଛି? ମୁଁ ସେଇ ପରମେଶ୍ୱରଙ୍କୁ ଆଜି କି ପ୍ରକାର ସେବା କରୁଛି? ମୁଁ ସେଇ ପରମେଶ୍ୱରଙ୍କୁ କି ପ୍ରକାର ଆଜି ପ୍ରଶଂସା କରୁଛି? ମୁଁ ଆଜି ସେ ପରମେଶ୍ୱର ନିକଟକୁ ଫେରି ଆସି ପାରିଛି ନା ଆଜି ପରମେଶ୍ୱରଙ୍କ ଠାରୁ ମୋର କାର୍ଯ୍ୟ, ଚିନ୍ତା, କଳ୍ପନା, ଭାବନା ଆଜି ପରମେଶ୍ୱରଠାରୁ ମୋତେ ଦୂରକୁ ନେଇଯାଉଛି? ନିଜ ଜୀବନକୁ ସମୀକ୍ଷା କରନ୍ତୁ। ପ୍ରାର୍ଥନା କରିବା, ନିଜ ଜୀବନକୁ ସମୀକ୍ଷା କରିବା, ପ୍ରଭୁଙ୍କ ପ୍ରତି ଫେରିବା। ପ୍ରଭୁ ଯେଉଁ ଆଶୀର୍ବାଦ ଆମମାନଙ୍କ ଜୀବନ ରଖିଛନ୍ତି, ଯଦି ପାଇବା ପାଇଁ ଚାହୁଁଛନ୍ତି, ତେବେ ପରମେଶ୍ୱର ନିକଟକୁ ଫେରନ୍ତୁ। ଆସନ୍ତୁ ପ୍ରାର୍ଥନା କରି ଆଜି ଉପାସନା ସମାପ୍ତ କରିବା। ମଙ୍ଗଳକାରୀ ପରମେଶ୍ୱର, ତୁମ ଧନ୍ୟବାଦ, ତୁମର ଗୌରବ ପ୍ରଶଂସା କରୁଛୁ ପ୍ରଭୁ। ତୁମେ ସତ୍ୟ, ତୁମେ ଜୀବନ୍ତ ପରମେଶ୍ୱର ପ୍ରଭୁ। ତୁମର ବାକ୍ୟ ସତ୍ୟ ଅଟେ ପ୍ରଭୁ। ତୁମେ ଆମକୁ ମହାନ ପ୍ରେମ କରିଛ, ତୁମେ ଆମକୁ ଦୟା କରିଛ ପ୍ରଭୁ। ପ୍ରଭୁ, ଆଜି ଆମେ କେତେ ତୁମକୁ ପ୍ରେମ କରୁଛୁ? ଆମ ସମସ୍ତ ହୃଦୟ ପ୍ରାଣ ସହିତ ଆମେ ତୁମେ କେତେ ଆଜି ଖୋଜୁଛୁ ପ୍ରଭୁ? ପ୍ରଭୁ, ଆଜି ତୁମର ସେବକ ଭାବରେ ଆମେ କି ପ୍ରକାର ତୁମର ସେବା କାର୍ଯ୍ୟ କରୁଛୁ ପ୍ରଭୁ? ତୁମର ଦେଇଥିବା ମଙ୍ଗଳ ଦାନ ଗୁଡ଼ିକୁ ଆମେ ମନେ ପକାଇ କି ପ୍ରକାର ତୁମର ପ୍ରଶଂସା କରୁଛୁ ପ୍ରଭୁ? ପ୍ରଭୁ, ଆଜି ଆମେ କି ପ୍ରକାର ତୁମକୁ ପ୍ରେମ କରୁଛୁ ପ୍ରଭୁ? ଆଜି କଣ ତୁମ ପାଖକୁ ଆମେ ଫେରି ପାରିଛୁ ନା ଆଜି ଅଧା ବାଟରେ ଆମେ ରହିଯାଇଛୁ? ନିଜ ଜୀବନକୁ ସମୀକ୍ଷା କରିବା ନିମନ୍ତେ ତୁମେ ଆମମାନଙ୍କୁ ଅନୁଗ୍ରହ କର ପ୍ରଭୁ। ପ୍ରାର୍ଥନା କରୁଛୁ, ଏହି ସମୟରେ ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କର ଜୀବନ ପ୍ରଭୁ, ଯେ ଯୋଉ ସ୍ଥାନ ଦୁର୍ବଳ ପ୍ରଭୁ, ସେଇ ସ୍ଥାନକୁ ତୁମ ସେଇ ପବିତ୍ର ଆତ୍ମାର ସ୍ପର୍ଶ ତୁମେ ଦିଅ ପ୍ରଭୁ। ତୁମ ସେ ନାଜରେତ ଯୀଶୁଙ୍କର ରକ୍ତର ସ୍ପର୍ଶ ତୁମେ ଦିଅ ପ୍ରଭୁ। ତୁମ ସେ ହସ୍ତର ସ୍ପର୍ଶ ତୁମେ ଦିଅ ପ୍ରଭୁ। ସେଇ ଦୁର୍ବଳ ସ୍ଥାନକୁ ତୁମେ ସବଳ କର ପ୍ରଭୁ। ପ୍ରଭୁ, ସମସ୍ତ ହୃଦୟ ପ୍ରାଣ ସହିତ ତୁମ ପ୍ରଶଂସା, ତୁମର ଗୌରବ କରିବା ନିମନ୍ତେ ଅନୁଗ୍ରହ ତୁମେ ଦୟା କର। ତୁମର ବାକ୍ୟ ଶୁଣୁଥିବା ପ୍ରତ୍ୟେକଙ୍କ ଜୀବନରେ ପ୍ରଭୁ ତୁମେ ଆଶୀର୍ବାଦ, ଅନୁଗ୍ରହ ଦୟା କର ପ୍ରଭୁ। ତାଙ୍କ ପରିବାରମାନଙ୍କୁ ଆଶୀର୍ବାଦ କର ପ୍ରଭୁ। ଯଦି କେହି କୌଣସି ପ୍ରକାର ସମସ୍ୟା ଦୁଃଖ ମଧ୍ୟରେ ଗତି କରୁଛନ୍ତି ପ୍ରଭୁ, ତୁମେ ସେମାନଙ୍କୁ ସେଠୁ କାଢି ଆଣି ପ୍ରଭୁ ତୁମ ସେ ଆଶୀର୍ବାଦ ହସ୍ତ ତଳେ ରଖି ପ୍ରଭୁ ଆଗକୁ ବଢ଼ିବାକୁ ତୁମେ ସାହାଯ୍ୟ କର। ସମସ୍ତ ପ୍ରାର୍ଥନା ଧନ୍ୟବାଦ ଦେଇ ତୁମ ସେ ପ୍ରିୟ ପୁତ୍ର ନାଜରେତ ଯୀଶୁ ଉତ୍ସର୍ଗ କରୁଛୁ। ଆମେନ୍।